ଏ ଲଡୁକୁ କିଛି ଅଛପା ନାହିଁ ବାବା। ମୁଁ କଣ କରିବି, ଋଷି ବା ମତେ ଅଭିଶାପ ଦେଇଦେଲେ। ମୁଁ ଏଠିକି ଆସିପାରିବିନି, କିନ୍ତୁ ଆସିଲେ କାହାକୁ କିଛି ସାହାଯ୍ୟ କରିପାରିବିନି। ସେଇଥିପାଇଁ ଏଠିକି ଆସି ମୋ ମାମା ଓ ବାବାଙ୍କ ଦୁଃଖ ଦେଖିବା ଅପେକ୍ଷା ମୋ ବଡ଼ ଭାଇ କାର୍ତ୍ତିକକୁ ପଠେଇଲି। ଆଗରୁ ମୁଁ ସେ ରକ୍ତାଞ୍ଚଳକୁ ନାମ ଦଉଥିଲି, ଏବେ ମୋ ଭାଇ ଦବ।
ରକ୍ତାଞ୍ଚଳ ଗୋଟେ ମୁଣ୍ଡର ଆଡ଼ିକୁ ସମ୍ଭାଳି ପାରେ ନା, ଏବେ ଛଅ ମୁଣ୍ଡର ଭେଜ କଣ ଦେଖିବ?
ଲଡୁ, ଯଦି ସବୁ କଥା ମୋ ହାତରେ ଥାନ୍ତା ନା, ମୁଁ ମୋ ବେଶ ଧରିକି ରକ୍ତାଞ୍ଚଳକୁ କେତେ କେତେ ବୁଦ୍ଧି ଶିଖେଇ ସାରନ୍ତାଣି। କିନ୍ତୁ ଯେବେ ଯାଏଁ ମୋ ବାବା ମାମାଙ୍କ ବିଷୟରେ ମୁଁ କିଛି ବି ତଥ୍ୟ ପାଇନି, ସେବେ ଯାଏଁ ମୋତେ ଏମିତି ହିଁ ରହିବାକୁ ପଡ଼ିବ।
ମୁଁ ସିନା ରହିପାରୁନି, ସେଥିପାଇଁ ତମ ପାଇଁକା ମୋ ଭାଇ ଅଛି ବା।
ହଁ, ମୁଁ ଆପଣଙ୍କ ସାଙ୍ଗେ ସାଙ୍ଗେ ରହି ଆପଣଙ୍କୁ ଶତ୍ରୁଙ୍କଠୁ ରକ୍ଷା କରିବି, କିନ୍ତୁ ଗୋଟେ କଥା ମନେ ରଖିବେ, ମୋର ବି ସାହାଯ୍ୟର ସୀମା ଅଛି। ଆପଣଙ୍କୁ ସାବଧାନ ରହିବାକୁ ହବ।
ବାବା, ମାମା ଆସିଲେଣି, ମତେ ଦେଖିଲେ ବହୁତ କାନ୍ଦିବେ। ମୁଁ ଆସିଥିଲି ବୋଲି ତାଙ୍କୁ ତମେ ଜମା ବି କହିବନି। ମୁଁ ଚାଲିଲି।
ତମକୁ ଆଉ ଦେବି? ଆରେ, ଆଉ ଅନ୍ନ ଦେବି?
ହଁ। ନା, ଆଉ ଦରକାର ନାହିଁ।
ଆରେ, ଖାଲି ଅନ୍ନ କେମିତି ଖାଇବେ?
ତୁମର ଗୁଲଗାଲ ମୁହଁଟା ଦେଖିଲେ ଡାଲମା ତରକାରୀ କିଛି ଲୋଡ଼ା ନାହିଁ ହେ। ଆହୁରି ଦି ଥାଳି ଭାତ ଖାଲି ଖାଇବି।
ଆରେ କାୟା, ଶିଷ୍ୟ ଲାଜ କରୁଛନ୍ତି, ଆଉ ଟିକେ ଦିଅ। ହଉ, ଆପଣମାନେ ଖାଆନ୍ତୁ, ଏଇଠି ଲଡୁ ରହିଲା, ଖାଇସାରିଲା ପରେ ଖାଇଦେବେ। ଆମେ ଆସୁଛୁ।
ଏ ଭାଇ, ଏ ଲଡୁ କୁଆଡ଼େ ଗଲା କିରେ?
ଏଇଟା କା ମୋ ବାବା ସାଙ୍ଗରେ ସାଙ୍ଗ ହଉଛି ବୋଲି ମୋ ଲଡୁ ଖାଇବୁ ନା କଣ? ମୋ ମାମା ହାତର ଲଡୁ କେବଳ ମୋର। ଶୁଣ ବାବା, ଶତ୍ରୁମାନଙ୍କୁ ସାବଧାନ ଥିବ।
ଏ ଘରେ କିଛି ବି ସମ୍ଭବ ହେଲାନି, ଛେ।
ସେ କଥା ସବୁ ଛାଡ଼, ଏବେ ଆମକୁ ସାବଧାନ ରହିବାକୁ ପଡ଼ିବ, କାହିଁକିନା ବଡ଼ ବାପା, ଆଳି ପିଇସି ଆଉ ସେ ରକ୍ତାଞ୍ଚଳ ତିନି ଜଣ ଯାକ ଆମରି ପଛରେ।
ଦେଖ ଭାଇ, ଏଇଟା ହଉଛି ସେ ଅସୁର ରକ୍ତାଞ୍ଚଳର ରୁମ୍।
ଓହୋ, ଏଇଟା ତାହେଲେ ସେ ଅସୁରର ଅସୁରପୁରୀ ନାଇଁ?
ହଁ ଭାଇ, ସବୁଠୁ ବଡ଼ ଦୁଃଖର କଥା ହେଲା ମୁନି ଅଭିଶାପ ଦେଇ ମତେ ମାମାଙ୍କୁ ସାହାଯ୍ୟ କରିବା ପାଇଁ ମନା କରିଦେଇଛନ୍ତି। ତାହା ନ ହେଇଥିଲେ।
ତୁ ରହନା ବାଲ ଗଣେଶ, ତୋ ଭାଇ ଅଛି ପରା।
ଠିକ ଅଛି ଭାଇ, ଏ ରକ୍ତାଞ୍ଚଳକୁ ତୁ ଏମିତି ନାମ ଶିଖେଇବୁ ଯେମିତି ଏ ଜୀବନ ଯାକ ସେ ଭୁଲିବନି। କିନ୍ତୁ ମନେ ରଖ ଭାଇ, ତୁ ଏ ଘରକୁ ଆସିଛୁ ଆଉ ଅଛୁ ବୋଲି ଏଇ କଥା ମୋ ବାବା ଆଉ ରାଜୁକୁ ଛାଡ଼ିଦେଲେ ଆଉ କେହି ବି ଜାଣିନାହାନ୍ତି। କେହି ବି ଜାଣିବା ଦରକାର ନାହିଁ। ସେ ବଡ଼ ଜେଜେ, ଆଳି ପିଇସୀମା ଆଉ ରକ୍ତାଞ୍ଚଳ ଜାଣିବେ ତ ତୋ ପାଇଁ ଅସୁବିଧା ହେଇଯିବ। ଭାଇ, ରକ୍ତାଞ୍ଚଳ ଆସିଗଲା, ଚାଲ ଆମେ ଏଇଠି କୋଉଠି ଲୁଚିଯିବା।
ଏ ବାବା ଏ ଘରକୁ ଆସିଲା ପରଠୁ ମୋ ପ୍ରୋବ୍ଲେମ୍ ଚାରିଗୁଣା ବଢ଼ିଗଲାଣି। ଛାଡ଼ିବିନି ଏ ବାବାକୁ, ଆଦୌ ଛାଡ଼ିବିନି। ଥରେ ମୋ ଲକ୍ଷ୍ୟ ପୂରଣ ହେଇଯାଉ, ତାପରେ ବାବାର ଅବସ୍ଥା ମୁଁ କ'ଣ କରିବି ସେ ନିଜେ ଦେଖିବ। କିଛି ତ ଗୋଟେ କରିବାକୁ ପଡ଼ିବ। କ'ଣ ଯେ ଏବେ କରାଯିବ ମୁଁ କିଛି ବୁଝି ବି ପାରୁନି।
କ'ଣ କି ରକ୍ତାଞ୍ଚଳ, ଭାରି ଟେନସନରେ ଅଛୁ? କ'ଣ କରିବୁ କହ? ଗୁଡ଼ ଡବାରେ ଗୁଡ଼ାକୁ ରଖିଲେ ଏଇଆ ହବ। ଚେହେରାଟା ସିନା ମୋ ବାପାଙ୍କର ପାଇଛୁ, କିନ୍ତୁ ଆତ୍ମାଟା ତ ତୋର ନା।
ଏ ଲଡୁ, ତୁ ଏଠି କେତେବେଳେ ଆସିଲୁ?
କେତେବେଳେ ଆସିବି କ'ଣ ମ, ମୁଁ ବା ଏଠି ସବୁଆଡ଼େ ଅଛି। ଭାଇ କହୁନୁ।
ଭାଇ? କୋଉ ଭାଇ? କୋଉଠି କୋଉ ଭାଇ? ହଁ
ହେ ଛାଡ଼ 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 ଛାଡ଼, ଭାବିଥିଲି ଆଉ କିଛି ଭାଇକୁ ଆଣି ତୋ ଉପରେ ରିଭେଞ୍ଜ ନେଇଥାନ୍ତି ବୋଲି। ସେଟା ମୁଣ୍ଡରେ ଥିଲା ତ ସେଥିପାଇଁ ଭାଇ ବୋଲି ଡାକିଦେଲି। ଏବେ ମୁଁ ତୋତେ ଗୋଟେ ବଢିଆ ନାମ ଦେବି ରେ ରକ୍ତାଞ୍ଚଳ। ଦେଖ ମୁଁ ଏବେ ତୋର କ'ଣ କରୁଛି।
ଲଡୁ, ମୋ ସହିତ ଲାଗ ନା କହିଦଉଛି। ଅତୀତରେ ଯାହା ମୋର କ୍ଷତି କରିବା କଥା ତୁ କରିସାରିଛୁ, ଆଉ ଏବେ ଯଦି କରିବୁ ତୁ
କ'ଣଟା କରିବୁ ଶୁଣେ, କ'ଣଟା କରିବୁ ତୁ?
କ'ଣଟା କରିବୁ ଦେଖିବାକୁ ଚାହୁଁଛୁ ତୁ?
ହେ ରକ୍ତାଞ୍ଚଳ, ତୁ ତ ଆଗରୁ ଡେଙ୍ଗାଟା ଥିଲୁ, ତତେ ମୁଁ ଲମ୍ବୁ ବୋଲି ଡାକୁଥିଲି। ଏବେ ତ ତୁ ପୁରା ପୋଟଳ ଭଳିଆ ଦେଖାଯାଉଛୁ, ପୁରା ପଟୁ ମାଟିରେ ପୋଟଳ।
ଲଡୁ,
ବାବା କେମିତି ମଜା!
ଇଏ କଣ ହେଲା? ମୋ ସହିତ ଏମିତି କଣ ହଉଛି?
ତୋ ପ୍ୟାଣ୍ଟରେ ବେଡସିଟ୍ ଲାଗିଛି, ବେଡସିଟ୍ରେ ଗଦି ଲାଗିଛି, ଆଉ ଗଦିରେ ଖଟ। ଉଠରେ ରକ୍ତାଞ୍ଚଳ, ବଢିଆ ମଜା ହବ।
ତତେ ଆଜି ମୁଁ। ଏ ଲଡୁ, କୁଆଡ଼େ ଗଲୁ ବେ? ମୋ ସାମ୍ନାକୁ ଆସ। ସାହସ ଯଦି ଅଛି ମୋ ସାମ୍ନାକୁ ଆସ।
ରକ୍ତାଞ୍ଚଳ, ତୋର ଯାହା ତ କଲି ସାମ୍ନାରେ କଲି ନା, ପୁଣି ଥରେ ତୋ ସାମ୍ନାକୁ ଯିବି ତ ପୁଣି ତୋର କଣ କଣ କରିବି ରେ ପୋଟଳ।
ଲଡୁ, ଏଥର କିନ୍ତୁ ତୁ ମୋ ହାତରୁ ଖସିକି ଯାଇପାରିବୁନି।
ତୁ ମୋର କଣ କରିବୁ କହ?
ଶେଷ କରିଦେବି ତତେ, ଶେଷ କରିଦେବି।
ମୁଁ କଣ ଗୀତ ନା କଣ ମତେ ଗାଇକି ଶେଷ କରିଦେବୁ? ମୁଁ ବା ତୋ ପାଖରେ ଠିଆ ହେଇଛି, ତୁ କଣ କରିବୁ ମୋର କରିବୁନୁ ଦେଖିବା।
ଲଡୁ।
ହେଇ ରେ, ତୁ ପୁରା ଭାଲୁ ଭଳିଆ ଦେଖାଯାଉଛୁ ରକ୍ତାଞ୍ଚଳ।
ଦେଖ ଦେଖ, ତୁ ଯଦି ଏ ଚେହେରା ନେଇ ଘର ଲୋକକୁ ଦେଖେଇବୁ ନା, ଘର ଲୋକ ତ ଭୟରେ ଦୌଡ଼ିବେ। ଘର ଲୋକ ଦୌଡ଼ିଲେ କିଛି ନାହିଁ ଯେ, ତୋର ଯୋଉ ପ୍ରେମିକା, କଣ ତ ନାଁଟା, ହଁ ରୋମି, ସେ ଦେଖିଲେ ତତେ ବାହା ହବାକୁ ରାଜି ହବନି ରେ ରକ୍ତାଞ୍ଚଳ, ଫସିଯିବୁ ତୁ। ମୁଁ ଆସିଛି ରକ୍ତାଞ୍ଚଳ, ବାଏ।
ଲଡୁ, ଲଡୁ, ତତେ ମୁଁ ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତତେ। ମୋର କଣ ହେଇଗଲା, କଣ ହେଇଗଲା ଏମିତି ମୋର? ଲଡୁ, ତତେ ମୁଁ ଛାଡ଼ିବିନି ଲଡୁ।
ବ୍ୟସ୍ତ ହୁଅନି ଭାଉଜ, ସ୍ୱାମୀଜୀ ଆସିଲେଣି ମାନେ ମତେ ଲାଗୁଛି ସବୁକିଛିର ସଲ୍ୟୁସନ୍ ନିଶ୍ଚୟ ବାହାରିବ।
ଦେଖାଯାଉ କ'ଣ ହେଉଛି, ଖାଲି ବାବା ମାଙ୍କ ଠିକଣାଟା ମିଳିଯିବା ଦରକାର।
ଏ ସମୟ ଚାଲିଯିବ ଭାଉଜ। ହଠାତ୍ ପାୱାର କଟ୍ ହେଇଗଲା ଯେ।
ରୁହ ମଣ୍ଟି, ମୁଁ କ୍ୟାଣ୍ଡେଲ୍ ଲଗାଉଛି।
আমি যে তোমার, শুধু যে তোমার, আমি যে তোমার।
ମଣ୍ଟି, ମୁଁ ଯାହା ଶୁଣୁଛି ତମେ ବି ସେୟା ଶୁଣିପାରୁଛ ନା?
ହଁ, ଲାଗୁଛି କେହି ଜଣେ ଗୀତ ଗାଉଛି, ସ୍ତ୍ରୀ ଲୋକଟି ବୋଧେ।
କିନ୍ତୁ ଆମ ଘରେ ଗୀତ କିଏ ଗାଇବ?
ବୋଧେ ରୋମି।
ଆରେ କିଏ?
আমি যে তোমার, শুধু যে তোমার, আমি যে তোমার।
ଭୂତରେ ବାବା, ଏ ବଜରଙ୍ଗବାଲି ରକ୍ଷା କର ଶ୍ରୀ ଗୁରୁ।
ଆରେ ଭୋଳା କାକା, ମୁଁ
ଭୂତ ନା ନା, ଭୂତୁଣୀ।
ଆରେ ଭୂତୁଣୀ ନୁହେଁ, କିଏ ଗୋଟେ ସ୍ତ୍ରୀ ଲୋକ ସିଏ। ହେଲେ ଗଲା କୁଆଡ଼େ? ଗୀତ ଗାଇ ନାଚୁଛି ମାନେ ଆମ ଘରର ତ କିଏ ଗୋଟେ ହେଇଥିବ ନା। ମତେ ଲାଗୁଛି କାୟା ନହେଲେ ରୋମି।
ଆମେ ନୁହଁ ଭାଉଜ, ଆମେ ତ ଏଇଠି ଅଛୁ। ଆମେ ତ ଗୀତ ଶୁଣିକି ତଳକୁ ଆସିଲୁ। ଗୀତ କିଏ ଗାଉଥିଲା ଭାଉଜ?
আমি যে তোমার, শুধু যে তোমার।
ଭାଉଜ, ଆବାସ ସିଆଡ଼ୁ ଆସୁଛି।
ଚାଲ ଦେଖିବା, ଚାଲ।
ଏ ଭୂତୁଣୀ, ଆ ବୋପା ବୋଧେ କଲିକତା ଝୋଟ କଳରେ କାମ କରୁଥିଲା, ନହେଲେ ସେ ବଙ୍ଗଳା ଗୀତ ଗାଉଥାନ୍ତା କେମିତି?
ଓମ୍ ବିଶ୍ୱ।
ଦିଗ୍ବିଜୟ ବାପା, ଗୋଟେ କଥା କହିବି? ଯାହା କରିବା କଥା ମୋ କାର୍ତ୍ତିକ ଭାଇ କରିସାରିଛନ୍ତି। ସ୍ତ୍ରୀ ଲୋକଟେ ଏଠି ବୁଲିବା, ଗୀତ ଗାଇବା ଏସବୁ କାର୍ତ୍ତିକ ଭାଇର କାମ।
ହଁ, ମୋ କାମ। ଲଡୁ ପରି ଗୋଟେ ମୁଣ୍ଡ ନୁହଁ, ଛଅ ମୁଣ୍ଡର ବୁଦ୍ଧି ଏଇଟା।
ଏବେ ଘର ଲୋକ ବିଶ୍ୱାସ କରିସାରିଲେଣି କି ମୋହିନୀର ଆତ୍ମା ଏଇ ଘର ଯାକ ବୁଲୁଛି। ଏବେ ତମ ପାଇଁ ଦ୍ୱାର ମୁକ୍ତ। ସଲିଡ ଖେଳ ବାପା, କଂଗ୍ରାଚୁଲେସନ।
ଚୁପ୍! ଦେବତା ହେଇକି କ'ଣ ଇଂଲିଶ କହୁଛୁ?
ଭାଇ, ଦେବତା ଗୋଟିଏ। ମୁଁ ଆନ୍ଧ୍ର ଗଲେ ତେଲୁଗୁ ଆଉ କଲିକତା ଗଲେ କଣ ମୁଁ ବଙ୍ଗାଳୀ କହିବି ନା କଣ? ଦେବତା ନିଜ ଭାଷା ହିଁ କୁହନ୍ତି। ଯାହା ବିଚାର ଯେମିତି ସେ ସେମିତି ବୁଝେ। ଡେରି ହେଲାଣି, ଯିବା ଚାଲ।
କେହି ବି ବ୍ୟସ୍ତ ହୁଅନା, ଆଗେ ଆମେ ଏକଥା ବାବାଙ୍କୁ କହିବା ଦରକାର।
ଭାଇ, ସେମାନେ ଆସିଗଲେଣି, ଜଲ୍ଦି ଡ୍ରାମା ଷ୍ଟାର୍ଟ କରିଦେ। ଓମ୍ ଆତ୍ମା, ଆଉ ଗୋଟେ ଆତ୍ମା।
କାଇଁ, କୋଉଠି ବାବା?
ଆରେ ଘୁରି ବୁଲୁଛି, ଏ ଘର ଚାରି ପାଖେ ଘୁରି ବୁଲୁଛି। ମତେ ଦେଖି ପ୍ରଥମ ଥର ପାଇଁ ଏ ଘର ଭିତରକୁ ସିଏ ମାଡ଼ି ଆଇଛି। ଆଉ ଗୋଟେ ଆତ୍ମା, ଇଏ ରକ୍ତାଞ୍ଚଳ ନୁହେଁ ସିଏ।
ବାବା, ଆପଣ କାହା କଥା କହୁଛନ୍ତି?
ସେ ରକ୍ତାଞ୍ଚଳ ନୁହେଁ, ରକ୍ତାଞ୍ଚଳ ତ ଖାଲି ଗୋଟେ ଅସୁର। ତା ସହିତ ଗୋଟେ ମାନବୀର ଆତ୍ମା ଏ ଘର ଭିତରକୁ ପଶି ଆସିଛି।
ସ୍ୱାମୀଜୀ, ସେ ଯୋଉ ଆତ୍ମା ପଶି ଆସିଛି, ତା ବାପା କଣ କଲିକତା ଝୋଟକଳରେ ଚାକିରି କରୁଥିଲା କି?
ଭୋଳା କାକା, ଟିକେ ରୁହ। ଆଚ୍ଛା ସ୍ୱାମୀଜୀ, ଆପଣ ସେ ଭୂତୁଣୀର ନାଁଟା କ'ଣ କହିପାରିବେ?
ରେ ମଣ୍ଟି, ତୁ ପୁଅ ଢୋଲକୁ ପିଟା ଶିଖଉଛୁ ନାଇଁ? ମୁଁ ପରୀକ୍ଷା ନଉଛି। ହଉ ହଉ।
ସ୍ୱାମୀଜୀ, ମଣ୍ଟି କହୁଛନ୍ତି ଆପଣ କ'ଣ ସେ ଆତ୍ମାର ନାଁ କହିପାରିବେ?
ଅବଶ୍ୟ, ଅବଶ୍ୟ କହିପାରିବି। ମ ମ ମ ମ ମ ମ ମ ମ ମ, ପ୍ରଥମ ଅକ୍ଷର ତାର ମରୁ ଆରମ୍ଭ।
ମୋ ମୋହିନୀ ଭାଉଜର ଆତ୍ମା ନୁହେଁ ତ? ଇଏ ବୋଲ।
ସେ ଆତ୍ମାର ନାଁ ଅଛି କୋଉ ବାପା ନାଁ ଅଛି ବୋଉ, କିନ୍ତୁ ଏ ଘର ସହିତ ଅଛି ତାର ଏକ ପୁରୁଣା ସମ୍ପର୍କ କୋଉ। ଆଉ ତାକୁ ନିଷ୍ଠୁର ଭାବରେ, ଖୁବ୍ ନିଷ୍ଠୁର ଭାବରେ କରାଯାଇଛି ହତ୍ୟା।
ଆପଣ କ'ଣ ଏସବୁ କଥା ଜାଣିପାରୁଛନ୍ତି?
ହଁ, ଏସବୁ କଥା ମୁଁ ପାରୁଛି ଜାଣି। ସେଇ ନାରୀର ଆତ୍ମାଟି ଏହି ଘର ମଧ୍ୟରେ ପ୍ରତିଶୋଧ ନବା ପାଇଁ ଘୁରି ବୁଲୁଛି। ନବ ସିଏ ପ୍ରତିଶୋଧ ଅବଶ୍ୟ।
କିନ୍ତୁ ତାକୁ କିଏ ମର୍ଡର କରିଛି ସେ କଥା କ'ଣ ଆମେ ଜାଣିପାରିବା ବାବା?
ନିଶ୍ଚିତ ପାରିବି, ପାରିବି ମୁଁ ନିଶ୍ଚିତ, କିନ୍ତୁ ସେଥିପାଇଁ ଆଗ ତା ଆତ୍ମାକୁ ମୋ ଅଧୀନକୁ ଆଣିବାକୁ ପଡ଼ିବ।
କିନ୍ତୁ ସେ କାମ କରିବାକୁ ହେଲେ ଆମ ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ ଏ ଘରେ ରହି କିଛି ଦିନ ସାଧନା କରିବାକୁ ପଡ଼ିବ।
ଯାହା କରିବାକୁ ପଡ଼ିବ କରନ୍ତୁ, ଯେତେ ଦିନ ରହିବାକୁ ପଡ଼ିବ ରୁହନ୍ତୁ, କିନ୍ତୁ ସେସବୁର କିଛି ଗୋଟେ ସମାଧାନ କରନ୍ତୁ ବାବା, ପ୍ଲିଜ୍।
ଅବଶ୍ୟ।
ବୋଲୋ ସ୍ୱାମୀ ତ୍ରିଲୋକନାଥଙ୍କର, ବୋଲୋ ସ୍ୱାମୀ ତ୍ରିଲୋକନାଥଙ୍କର, ବୋଲୋ ସ୍ୱାମୀ ତ୍ରିଲୋକନାଥଙ୍କର।